ଏଇ ଆମ ନାରଣ। ହଁ ନାରଣ, କହ। ପାଇଲୁ କ'ଣ? କିଏ ଗୋଟେ ମନ୍ତର ଫନ୍ତର କରିଦେଇଛି, ଅବସ୍ଥା ବେହାଲ। ହଉ, ତୁ ରଖ ରଖ ରଖ, ମୁଁ ଦେଖୁଛି। ଭାଇ, ନାରଣ ଖବର ଦେଲାଣି, କୁଆଡ଼େ ଗୋଟେ କିଏ ମନ୍ତର ଫନ୍ତର କରିଦେଇଛି ନା କ'ଣ, ସବୁ ଗୋଟା ଗୋଟା ଗଳିଲେଣି। ଚାଲିଲେ ଦେଖିବା। ହେ ଭାଇ, ଏଠି ବି ଇଏ ମଉସା। ଆହା, ଇଏ ବୟସରେ ଆହୁରି ପଡ଼ିବାର ଥିଲା। ଉଠାରେ, କିଏ ତାଙ୍କୁ ଉଠାଅ। ହଇରେ ନାରାୟଣ, କିରେ ପବନରେ କିଛି ଭାଇରସ ଫାଇରସ ଘୁରି ବୁଲୁଛି କି? ନାକରେ ବାଜୁ ବାଜୁ ଲୋକ ଗୁରା କ'ଣ ଦୁଲଦାଲ ହେଇକି ତଳେ ପଡୁଛନ୍ତି? ନା ମୋ ଭାଇ, ପବନ ନୁହଁ, ପାଣିରେ। ହ୍ୟାଲୋ, ପାଣି କୋଉଠୁ ଆଇଲା? କାହିଁ ଦିଶୁନି ତ। ନା ମୋ ଭାଇ, ପାଣି କ'ଣ ଆଉ ଅଛି? ସିଏ ବା ପେଟରେ। ଆମେ ଯାହା ଶୁଣିଲୁ, ପାଣିରେ କାଳେ ଟିକେ ରଙ୍ଗ ମିଶା ଥିଲା। କ'ଣ ବୁଝିହେଲାନି? ଆରେ ଭାଇ, ଇଏ ପା ହଉଛି ହୋଲି ଦିନର ଦୃଶ୍ୟ। ଆଉ ହୋଲିରେ ପାଣି ମାନେ ସେଥିରେ କୋଉ ରଙ୍ଗ ମିଶିଥାଏ, ଆପଣମାନଙ୍କୁ ତ ଆଉ ବୁଝିବାକୁ ପଡ଼ିବନି। ଇଏ ସେଇ ରଙ୍ଗ ପାଣି ପିଇବା ପରର ରଙ୍ଗ ଢଙ୍ଗ। କିଏ ନାଚୁଛି, କିଏ କଚଡ଼ା ଖାଉଛି, କିଏ ଉଠି ଆସି ହାମୁଡ଼େଇକି ପଡୁଛି। ହେ ଭାଇ, ଆଲୋ, ତା ମାନେ ଇଏ ପ୍ରୋଟିନ୍ ପାଉଡର, ବିପି ମେଡିସିନ, ଡାଇବଲ, କାୟମ ଚୂର୍ଣ୍ଣ ଖାଇବା ବୟସରେ ମଉସା ମାନେ ଆମର ପିଇ ଦେଇଛନ୍ତି। ଆଲୋ, ଇଏ ତ ତାହେଲେ ବେଶ ହୋଲି ପାଳୁଛନ୍ତି। ତୁଚ୍ଛାଟାରେ ଆମ ନାରାୟଣ ଚିନ୍ତା କରୁଥିଲା, ହୋଲି ଖେଳିଲେ, ଟୋକା ଟୋକାଳିଆଙ୍କ ସାଙ୍ଗରେ ଖେଳିଲେ, ଆଉ ଆମ ବୟସ୍କମାନଙ୍କ ପାଖକୁ ଯାଇ ହେଲାନି ବୋଲି କେତେ ମନ ଦୁଃଖ କରୁଥିଲା। ଆଉ କହୁନ, ଏମାନେ ତ ଇଏ ବୟସରେ ଯେମିତି ରଙ୍ଗ ଖେଳୁଛନ୍ତି, ଟୋକା ଦଳ ଫିକା ପଡ଼ିଯିବେ ହୋ। ମଲା ବୟସ କ'ଣ, ଲଙ୍କା ଯେତେ ପାଚିବ ସେତେ ରାଗ ନା ଆଉ। ସତରେ ନାରାୟଣ, ଏଠି କିଏ କାହାକୁ ଉଠେଇବ କହୁନ? ଜଣେ ହଲିକି ଯାଉ ଯାଉ ଗାଡ଼ି ଦିହରେ ପିଟି ହେଇ ପଇଲେଣି। ତାଙ୍କୁ ଦେଖିକି ଇଏ ଉଠିକି ଆଇଥିଲେ, ହେଲେ ୟାଙ୍କୁ ଉଠେଇବାକୁ ପଇଲା। ହେଇ ମ, ଆହୁରି ଦେଖ, ସେ ମଉସା ପୁଣି ଯୋଉ ଷ୍ଟାଇଲରେ ଆଇଲେ, ସତେ ଯେମିତି ଅନିଲ କାପୁର ଶୋଇକି ଉଠିକି ଆଇଲା, କିନ୍ତୁ ଜନି ୱାକର ଭଳିଆ କଚଡ଼ାଟେ ଖାଇଲେ। ପୁଣି ମଉସା ଆମର ବୋଧେ ଚପଲଟାକୁ ବି ପିନ୍ଧିବାକୁ ଚେଷ୍ଟା କରୁଥିଲେ ନା। ଏଇଠି ମଉସା, ତମେ ଯୋଉ ଅତି ମାନବୀୟ ସ୍ତରରେ ଅଛ, ଚପଲ ପିନ୍ଧିଲେ ନୁହଁ, ଚପଲ ପାହାର ଖାଇଲେ ଯାଇକି ନିଶା ଛାଡ଼ିବ। ଦେଖୁନ, ପଡ଼ିକି ବି କ'ଣ ତାଙ୍କ ନିଶା ଛାଡ଼ିଲାଣି କି? ହେଇ ଭାଇ, ତାଙ୍କୁ ଛାଡ଼ିକି ୟାଙ୍କୁ ଦେଖ, ଇଏ ତାଙ୍କର ନାଚୁଛନ୍ତି। ସତରେ ନାରାୟଣ, ଯିଏ କହେ ବୟସ ହେଲା ପରେ ରଙ୍ଗ ଖେଳ ଫିକା ପଡ଼ିଯାଏ ବୋଲି, ସିଏ ସବୁ ୟାଙ୍କୁ ଦେଖନ୍ତୁ ଆଉ ଶିଖନ୍ତୁ। ନା ଲୋ ବୋଉ, ବାଇଆ ହେଲ ନା କ'ଣ? ଆଲୋ, ୟାଙ୍କଠୁ କ'ଣ ଶିଖିବେ? ସହଜେ ଆଜିକାଲିକା ଟୋକା ଦଳ ପିଇକି ଉତ୍ପାତ ହଉଛନ୍ତି ବୋଲି ଲୋକେ ନାକେ ଦମ ହେଲେଣି। ଆଉ ଏବେ ଯଦି ୟାଙ୍କୁ ଦେଖିକି ବୁଢ଼ା ହାଡ଼ା ବି ପିଇକି ଗଡ଼ିବେ, ତାହେଲେ ତ ଗଲା, ଦେଶ ନିଆଲ ହେଇଯିବ। ଆଉ ସତରେ ଭାଇ, ଆମେ ଦେଖିଛୁ ହୋଲି ଖେଳରେ କୋଉଠି ପୁଅ ପୁତୁରା ପିଇକି ଆଇଲେ ବାପା ଅଜା ଗାଳି କରନ୍ତି, ହେଲେ ଏଠି ତ ଓଲଟା କେସ୍। ଏଠି ବାପ ଅଜା ବୟସ ଲୋକ ପିଇକି ପଡ଼ିଲେଣି। ସତରେ କଳିଯୁଗ ଇଏ।